ହାଏ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଆମ ଘର ପାଖରେ ସାପ୍ତାହିକ ପରିବା ମାର୍କେଟ ହେଉଛି। ଆମେ ପରିବା ମାର୍କେଟ ଏବେ ପରିବା ଆଣିବା ପାଇଁ ପରିବା ମାର୍କେଟକୁ ଯାଉଛୁ। ଚାଲ। ଏଇ ଜଙ୍ଗଲଟା ଯୋଉ, ଏଇଟା ଜଙ୍ଗଲ ନୁହେଁ, ଆମ ଗାଁ ପାଖରେ ଗୋଟେ ଆମ୍ବ ବୁରି ଅଛି। ଏଟା ପ୍ରବଳ ଆମ୍ବ ଗଛ ଅଛି। ସେଦିନ ଆମେ ଆମ୍ବ ଖାଇବା ପାଇଁ ଆସୁ। ଦେଖନ୍ତୁ, ପ୍ରବଳ ଆମ୍ବ ଗଛ, ଯାହାକି ପ୍ରବଳ ଆମ୍ବ ହେଇଛି। ଏଇ ଦେଖନ୍ତୁ କେତେ ଆମ୍ବ ଗଛ। ଆମ ଘର ପାଖରୁ ଇଏ ହାଫ୍ କିଲୋମିଟର ହବ, ବେଶୀ ବାଟ ନାହିଁ, ହାଫ୍ କିଲୋମିଟର ହବ। ଖରା ସିଜନରେ ଆସିକି ଏଠି ଖଟି କରିବା ପାଇଁ ମସ୍ତ ଜାଗା ଅଛି। ଦେଖନ୍ତୁ, ସର୍ଟକଟ୍ ରାସ୍ତାରେ ଆମେ ଏଇ ଆମ୍ବ ଭିତରେ ପଶିକି ଗୋଟେ ରାସ୍ତାକୁ ଆମେ କନେକ୍ଟ ହେଉଛୁ। ଦେଖନ୍ତୁ, ଏଇଟା ଦେଖ, ଆମ ଗାଁର ମେନ୍ ରାସ୍ତା। ଏଇ ଦେଖ, ଏଇ ଆମ ଗାଁର ହାଇସ୍କୁଲ। ଏଇପଟେ ଦେଖନ୍ତୁ ହାଇସ୍କୁଲ। ଏଠି ଆମ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ମାର୍କେଟ, ଛୋଟ ମାର୍କେଟ ଗୋଟେ ଅଛି। ଏ ଦେଖ ମନ୍ଦିରଟା। ଆମ ଗାଁ ଏଣ୍ଡିଙ୍ଗକୁ କଲୋନୀ ପଡ଼ିଯାଉଛି, MCL coal ମାଇନିଂର MCL colony ଗୁଡ଼ା ରହିଯାଉଛି, କ୍ୱାର୍ଟର ଗୁଡ଼ା। ଦେଖନ୍ତୁ, ରୁମ୍ ଦେଖେଇ ବହୁତ ପୁରୁଣା କ୍ୱାର୍ଟର ଗୁଡ଼ା, ମିନିମମ୍ 70-80 ବର୍ଷ କଲୋନୀ। ଏଇ ଦେଖ ନନ୍ଦିରା ମାଇନ୍ସ ପଡ଼ିଆଟା। ଏଇଠି କାଳୀ ପୂଜା ହୁଏ ନନ୍ଦିରା ମାଇନ୍ସର। ସେଇ ଯେଉଁ ପଡ଼ିଆଟା ଦେଖାଯାଉଛି, ଏଠି କାଳୀ ପୂଜା ହୁଏ ପ୍ରତିବର୍ଷ, ବହୁତ ଭଲ ପୂଜା। ଏଇଟା କାଳୀ ପୂଜା ମଣ୍ଡପ। ଏଇ ଦେଖ, ଲେଖା ହେଇଛି I love. ଏଇଟା ନନ୍ଦିରା କ୍ଲବଟା। ଏଇଟା ନନ୍ଦିରା ମାର୍କେଟ, ଛୋଟ ମାର୍କେଟଟା ନନ୍ଦିରା ମାର୍କେଟ। ଆଉ ଅଳ୍ପ ବାଟ ରହିଲା ପରିବା ମାର୍କେଟକୁ ଆମ ପହଞ୍ଚିବା ପାଇଁ। ପ୍ରତି ଶୁକ୍ରବାର ପରିବା ମାର୍କେଟ ହୁଏ, ଖାଲି ପରିବା ବିକ୍ରି ହୁଏ, ଆଉ କିଛି ନାହିଁ। ଏଇ ଆଖପାଖରେ ଯେତେ ଗାଁ ଅଛି ଆଉ ଚାରି ପାଞ୍ଚଟା କୋଲ୍ ମାଇନିଂର କଲୋନୀ ଅଛି, କ୍ୱାର୍ଟର କଲୋନୀ ଅଛି, ସମସ୍ତେ ଏଇ ମାର୍କେଟକୁ ପରିବା ପାଇଁ ଡିପେଣ୍ଡ କରନ୍ତି। ଭଲ ଫ୍ରେଶ୍ ପରିବା ଏଠି ମିଳିଯାଏ, ବେଶୀ ଦୂରକୁ ଯିବା ପାଇଁ ପଡ଼େନି। ଡେଲି ବି ଏଠି ପ୍ରାୟ ପରିବା ବିକ୍ରି ହୁଏ, କିନ୍ତୁ ଶୁକ୍ରବାର ଦିନ ସ୍ପେଶାଲ ଏଠି ମାର୍କେଟ ହୁଏ। ଏଇଟା ଦେଖନ୍ତୁ, ମାର୍କେଟ ଷ୍ଟାର୍ଟ ହେଇଯାଉଛି ଏଇଠୁ। ଏଇଠୁ ମାର୍କେଟ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ମାର୍କେଟ ଷ୍ଟାର୍ଟ ହେଇଯାଉଛି। ଖରା ସିଜନ ବୋଲି ବେଶୀ ପରିବା ବାଲା ବେଶୀ ଆସିନାହାନ୍ତି। ଦେଖନ୍ତୁ, ଭିଡ଼ ଲାଗିଛି, ପୁରା ଏଣ୍ଡିଂ ଭିଡ଼ ଲାଗିଛି ମାର୍କେଟ। ଟୋଟାଲ ଆଗ ମୁଁ ଦେଖେଇ ଦେଉଛି, ତାପରେ ଆମେ ମାର୍କେଟ କରିବା। ଦେଖନ୍ତୁ, ଏଇ ସାଇଡ଼ରେ ପରିବା ସବୁ ବିକ୍ରି ହେଉଛି। ଦେଖନ୍ତୁ, ସବୁ ଛତା ଲଗେଇକି ବସୁଛନ୍ତି। ଏଇ ଦେଖନ୍ତୁ ଏପଟେ ଦେଖନ୍ତୁ, ଏତିକି। ଅପୋଜିଟ୍ ସାଇଡ଼୍ରେ ବି ଅଛି। ଏଇ ଦେଖ, ଲିଚୁ ବିକ୍ରି ହେଉଛି। ଏଇଗୁଡ଼ା ଦେଖ, ଏମିତି ଝିଅ ପିଲାଙ୍କର ସବୁ ବିକ୍ରି ହେଉଛି। ପରିବା ମାର୍କେଟ ଏଇଟା ଦେଖ, ଛୋଟ ମାର୍କେଟଟା।
ତମେ ସାଙ୍ଗେ ସାଙ୍ଗେ ଗାଡ଼ି ରଖୁନ।
ଛୋଟ ମାର୍କେଟ, ଭଲ ଲାଗେ, ଭଲ ଫ୍ରେଶ୍ ପରିବା ବିକ୍ରି ହୁଏ।
ଲେମ୍ବୁ ଧନିଆ ସାରୁ।
ଲେମ୍ବୁ କେତେ? 8ଟା 20। ଦେଖ, ଆମ୍ବ ବି ସେଇଠି ବିକ୍ରି ହେଉଛି।
ପୁତୁରା ହେଲେ ପୁତୁରା ସବୁ ଯାକ 20, ପୁତୁରା ସବୁ ଯାକ ଧନିଆ 20, ବିଡ଼ା 10 ସବୁ।
ଏଇ ଦେଖ ଆମ୍ବ, ଏଠି ପରିବା ବିକ୍ରି ହେଉଛି। ଏଇଠୁ ଆମେ ଆଳୁ, ମୁଁ ଏଇଠୁ ପ୍ରତି ସପ୍ତାହରେ ଏଇଠୁ ଆଳୁ, ପିଆଜ ଏସବୁ ଜିନିଷ ନେଇକି ଯାଏ।
ବେଶୀ ବଡ଼ ଦିଅନି, ମିଡ଼ିୟମ ମିଡ଼ିୟମ। ଏଇଟା ଡାଉନରେ ପଚିଯିବ, ଦୂର ମୂଳ ଗଲା ଆଉ ପଚିବନି। କାହାର ଦବ?
ଏଇଟା ଦେଖିଲ ଭାଇ? ଏଇଟା ଦେଖ ପିଆଜ। ହେଇଗଲା 5 କିଲୋ। ଦେଖ। ରସୁଣ କେମିତି?
ରସୁଣ 250 ଆଣ, ଦେଶୀଟା ଆଣୁ ଭଲ।
କେତେ? ହଁ, 250 କେତେ?
କେଜି କେତେ?
ଚାଲ ଯିବା, ଆଉ କ'ଣ ନେବା? ଟମାଟୋ କେତେ?
ଆଉ ସେ 50 ହୋଲସେଲ।
ଟମାଟୋ 50। ଆଉ
ଗହମ 50,000, 50। ଆଉ ତମେ କେତେ କମ?
ଆଉ ଗୋଟେ ଟୋଲା ଦିଅ, ଆଉ ଗୋଟେ ଟୋଲା ଦିଅ।
ଗହମ ଗୋଟି ଗୋଟି ଉଡ଼ିଯିବ। କେତେ କିଲା?
ସେତିକି।
80 ଟଙ୍କା ଦଉଛ, 70 ଟଙ୍କା କିଲୋ।
ଏଇଟା ହେଇଠି ଦେବା।
ପରୀକ୍ଷା ଭଲ।
ଭଲ ଭଲ, ଏଇଟା ହବନି ହେଲା।
ନା, କୁଲେଇକା ପାଇବୁନି।
ବର୍ତ୍ତମାନ ଆମେ ଯାଉଛୁ ଆମିଷ ମାର୍କେଟ। କ'ଣ କ'ଣ ଦେଖିବା, ଦେଖି ମାଛ କ'ଣ ମିଳୁଛି, ଆଉ କ'ଣ ଯାହାହେଲେ କିଛି ଆଣିବା ଘରକୁ। ଭଣଜା ଆସିଛନ୍ତି, ଭଣଜାଙ୍କର ଇଚ୍ଛା ଚିକେନ ଖାଇବୁ ବୋଲି, ଆଉ ନାନୀର ଇଚ୍ଛା ମାଛ ଖାଇବୁ ବୋଲି। ଦେଖିବା କ'ଣ। ଶେଷ ମାଛ ମାର୍କେଟ ପୁରା ଶେଷ। ଚାଲନ୍ତୁ, ଗୋଟେ ମାର୍କେଟରେ ମାଛ ମିଳିଲାନି, ଆଉ ଗୋଟେ ମାର୍କେଟରେ ଦେଖିବା। ଝିଅ, କ'ଣ ଖାଇବୁ? କ'ଣ ଖାଇବୁ? ମାଛ ଖାଇବୁ ନା ଚିକେନ ଖାଇବୁ? ବିରିୟାନୀ। ହଉ। ଏଇଠି ମାଛ ଶେଷ, ଶେଷ ମାଛ। ବର୍ତ୍ତମାନ ଆମେ ଯାଉଛନ୍ତି ବଲଣ୍ଡା ମାର୍କେଟକୁ। ବଲଣ୍ଡା ମାର୍କେଟ ଆସିଗଲା। ଏଇ ସବୁ ଚିକେନ ଦୋକାନ ମାନେ ସବୁ ରେଡି ଅଛନ୍ତି ଚିକେନ। ଆଜି ବାରି ଅଛି ଶୁକ୍ରବାର ତ। ଏଇ ବଲଣ୍ଡା ମାର୍କେଟ ବେଶ ବଡ଼ ମାର୍କେଟଟିଏ। ଏଇ ମାର୍କେଟକୁ ପ୍ରାୟ ଏ ଆଖପାଖରେ ଯେତେଟା 6-7ଟି କଲୋନୀ ଅଛି ଆଉ କିଛି ଗାଁ ଅଛି, ସବୁ ନିର୍ଭର କରନ୍ତି ଦୈନନ୍ଦିନ ଜିନିଷ ପାଇଁ। ଏଇଟା ବଲଣ୍ଡାର ଅଟୋ ଷ୍ଟାଣ୍ଡ, ଆଉ ଭିତରେ କାର ଷ୍ଟାଣ୍ଡ ଅଛି। ଏଇଠି ବଲଣ୍ଡାର ଦୁର୍ଗା ମନ୍ଦିର, ଯୋଉଠି ଦଶହରା ପୂଜା ହୁଏ। ଏଇଠି ବଡ଼ ଦଶହରା ପୂଜା ହୁଏ ଏଇଟା। ଏଇ ପଡ଼ିଆ ଭିତରେ ସବୁ ମେଳା ଲାଗେ। ବର୍ତ୍ତମାନ ଆମେ ଆଉ ଗୋଟେ ଡେଲି ମାର୍କେଟକୁ ଆସିବା। ସେଠି ପରିବା ମାର୍କେଟ ବି ସେଠି ବସେ ପ୍ରତିଦିନ, ଡେଲି ମାର୍କେଟ ପରିବା ବଲଣ୍ଡାର। ଆମର ସେଠି ଯୋଉଟା, ସେଟା ପ୍ରତ୍ୟେକ ଶୁକ୍ରବାର ଦିନ ମାର୍କେଟ ହୁଏ, ପରିବା ମାର୍କେଟ। ସବୁ ଆଜି ଶୁକ୍ରବାର ମାର୍କେଟକୁ ପଳେଇଥିବେ। କିଛି ବି ବେପାରୀ ଏଠି ବସିଛନ୍ତି ଭିତରେ ପରିବା ମାର୍କେଟଟା। ଏଇଠି ମାଛ ମାର୍କେଟ, ମାଛ ଲଗଭଗ ଶେଷ ହେଇଗଲାଣି। ଛୋଟ ମାଛ ଅଛି, ପୋହଳା ମାଛ। ପୋହଳା ମାଛ ଅଛି। ସେଇଟା କି ମାଛ? ରୋହି। ଏଇଗୁଡ଼ା ପୋହଳା ନାଇଁ? ଏଇଗୁଡ଼ା ବି ପୋହଳା।